ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚୁଲିରେ ମଟନ୍ କରି ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ମୁଁ କେମିତି ମଟନ୍ କରି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଚିନି ପକେଇଲି ଭଲ କଲର୍ ପାଇଁ। ଦେଖନ୍ତୁ, ଚିନିରେ ଏମିତି ନାଲି କଲର୍ ଉଠିଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଲି। ମୁଁ ଏଠି 2.5 କିଲୋ ମଟନକୁ ନେଇଛି, ସେଇ ଅନୁସାରେ ପିଆଜ ଦେଲି। ଆପଣମାନେ ଯେଉଁ ଭାବରେ ମଟନ ନେବେ, ସେଇ ଅନୁସାରେ ପିଆଜ ଦେବେ। ଦେଖନ୍ତୁ, ମୁଁ ଏବେ ଭଲସେ ନାଲି କଲର୍ ହେଲା ଯାଏ ପିଆଜକୁ ଛାଡ଼ିବି। ଏବେ ତା ଉପରେ କିଛି ତେଜପତ୍ରକୁ ଛିଡ଼ିକି ଦେଲି। ଏବେ ଭଲସେ ନାଲି କଲର୍ ହେଲା ଯାଏ ପିଆଜକୁ ଗୋଳଉଥିବି। ଦେଖନ୍ତୁ, ପିଆଜ ଏବେ ନାଲି କଲର୍ ହେଇସାରିଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ପିଆଜ ସହିତ ମିଶାଇ ଦେଲି। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଲି। ଆପଣମାନଙ୍କୁ ଏହି ମଟନ କରି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଅଦା ରସୁଣ କଞ୍ଚା ବାସ୍ନା ଯିବା ଯାଏ ଏମିତି କଷି ନେବେ। ଦେଖନ୍ତୁ, ଅଦା ରସୁଣର କଞ୍ଚା ବାସ୍ନା ଚାଲିଯାଇଛି। ଏବେ ଦେଖନ୍ତୁ, ମସଲା ଏବେ ଭଲସେ ହୋଇସାରିଛି। ଏବେ ସେଥିରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ କିଛି ଲଙ୍କା ଗୁଣ୍ଡକୁ ଦେଲି। ଲଙ୍କା ଗୁଣ୍ଡ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ କାଟି ରଖିଥିବା ଦୁଇଟି ଟମାଟୋକୁ ଦେଲି। ଦେଖନ୍ତୁ, ଟମାଟୋ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ଟମାଟୋ ଭଲସେ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ଭଲସେ ସିଝିବା ପାଇଁ ଏବେ ସେଥିରେ କିଛି ଗ୍ରେଭି ପାଇଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ଭଲସେ ମିଶାଇ ଦେଲି। ଦେଖନ୍ତୁ, ମୁଁ ଭଲସେ ମସଲା ସହିତ ପାଣିକୁ ଭଲସେ ମିଶାଇ ଦେଲି। ଏବେ ମସଲା ଭଲସେ ମିଶିବା ଯାଏ, ତେଲ ଅଂଶ ବାହାରିବା ଯାଏ ଛାଡ଼ିବା। ଦେଖନ୍ତୁ, ମସଲାରେ ଏବେ ତେଲ ବାହାରିଲାନି। ଏବେ ସେଥିରେ ମୁଁ ଗରମ ମସଲା ଗୁଣ୍ଡକୁ ଦେଲି ଓ ମିଟ୍ ମସଲାକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ କାଟି ରଖିଥିବା ଆଳୁକୁ ସେଥିରେ ଦେଲି। ଆପଣମାନେ ଚାହିଁବେ ଯଦି ଆଳୁକୁ ଭାଜିକି ମଧ୍ୟ ନେଇପାରିବେ। ଆଳୁ ଦେଲା ପରେ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ମଟନକୁ ଲୁଣ ହଳଦୀ ଗୋଳି ରଖିଥିଲି, ସେସବୁକୁ ସେଥିରେ ଦେଲି। ଦେଖନ୍ତୁ, ସେସବୁକୁ ଦେଲା ପରେ କେମିତି ଆପଣମାନଙ୍କୁ ଏହି ଚୁଲିରେ ରାନ୍ଧା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ତା ଉପରେ କିଛି ଗରମ ମସଲାକୁ ଦେଲି। ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ କଭର୍ କରି ତାହାକୁ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ କଭର୍ କରି ତାହା ସିଝିବା ପାଇଁ ଛାଡ଼ିଲି। ମଝିରେ ମଝିରେ କଭର୍ ଖୋଲି ତାହାକୁ ଗୋଳଉଥିବେ, ଏପଟ ସେପଟ କରି ଗୋଳଉଥିବେ। ଦେଖନ୍ତୁ, ଏବେ ମଟନ କରି ମଟନ କଷା ଭଲସେ ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ଝୋଳ ପାଇଁ କିଛି ପାଣିକୁ ଦେଲି। ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ପାଣିକୁ ଦେବେ। ଦେଖନ୍ତୁ, ପାଣି ଦେଲା ପରେ ଭଲସେ ମିଶାଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ମଟନ କରି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମଟନ କରି ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ।